କୁନି କୁନି ଛୁଆମାନେ ସକାଳୁ ଏଠି ସ୍କୁଲ ଯାଉନାହାନ୍ତି। କ'ଣ କରୁଛନ୍ତି ଏଠାରେ ଦେଖନ୍ତୁ। ଇଏ କ'ଣ, ସ୍କୁଲ ଯିବା ସମୟରେ ବସି ବାଉଁଶ କରିଡ ତୋଳୁଛନ୍ତି ଏହି କୁନି ଝିଅମାନେ। ଆଉ କିଛି ଛୁଆ ତ ପୁଣି ଚକା ଗଡ଼ାଉଛନ୍ତି। କ'ଣ ଚାଲିଛି ଏଠି? କାହିଁକି ସ୍କୁଲ ନ ଯାଇ ଏମିତି ବୁଲୁଛନ୍ତି ପିଲାମାନେ? ଟିକିଏ ଦେଖନ୍ତୁ ଏହି ଗାଁରେ ଥିବା ସରକାରୀ ସ୍କୁଲଟିକୁ। ଇଏ କେମିତିକା ସ୍କୁଲ, ଯାହାର କିଛି ଫଳକଟିଏ ବି ନାହିଁ। ସ୍କୁଲ କି ନୁହେଁ ତାହା ମଧ୍ୟ ସନ୍ଦେହ ଆସୁଛି। ସ୍କୁଲ ନାଁରେ ଏଭଳି ଓଲଟା ଚିତ୍ର ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକ ଗୁରୁଝୁଳି ପଞ୍ଚାୟତ ବେତଗଣ୍ଡା ଗାଁରେ, ଯେଉଁ ବିଦ୍ୟାଳୟରେ କି ଆଗରେ ନାମ ଫଳକଟିଏ ବି ନାହିଁ। ଛାତ୍ରଛାତ୍ରୀ 16 ଜଣଙ୍କୁ ନେଇ ବିଦ୍ୟାଳୟରେ ଶିକ୍ଷକ ରହିଛନ୍ତି 2 ଜଣ। ଶିକ୍ଷକ ଲିଷ୍ଟରେ ଶିକ୍ଷା ସହାୟକରେ ନାଁ ରହିଛି ତାରିଗା ଆନନ୍ଦଙ୍କର, କିନ୍ତୁ ଭାଷା ଭିତ୍ତିକ ଶିକ୍ଷକ ହେଉଛନ୍ତି ଏଠାରେ ପିତର କନ୍ଧ। ତେବେ ଗାଁ ଲୋକଙ୍କ ସହ ଛାତ୍ରଛାତ୍ରୀଙ୍କର କହିବା ଅନୁଯାୟୀ ଏହି 2 ଜଣ ଶିକ୍ଷକ ଆବଶ୍ୟକ ପଡ଼ିଲେ ମାସେ କି 2 ମାସକୁ ଥରେ ବିଦ୍ୟାଳୟକୁ ଆସନ୍ତି, ଆଉ ତାପରେ ପାଠପଢ଼ା ତ ଦୂରର କଥା। ଏଭଳି ପରିସ୍ଥିତିରେ ସେହି ବିଦ୍ୟାଳୟରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନେ ବର୍ତ୍ତମାନ କରିବେ କ'ଣ? ପାଠ ପଢ଼ିବା ବଦଳରେ କିଏ ବାଉଁଶ କରିଡ ତୋଳୁଛି ତ ପୁଣି ଆଉ କିଏ ଚକା ଗଡ଼ାଉଛି। ଗାଁର ଏହି ସ୍କୁଲରେ ପିଲାଙ୍କ ନାଁ ଆସି ସ୍କୁଲ ଲିଷ୍ଟରେ ପଡ଼ିଛି, ହେଲେ ପିଲାଙ୍କୁ ଶିକ୍ଷକ କେହି ଜାଣିନଥିବେ କି ପିଲା କେବେ ପାଠ ପଢ଼ୁନାହାନ୍ତି। ସ୍କୁଲରେ ପିଲାଙ୍କୁ ନା ମିଳୁଛି ମଧ୍ୟାହ୍ନ ଭୋଜନ, ନା ମିଳିଛି ପିଲାଙ୍କୁ ପାଠ ପଢ଼ାଇବା ପାଇଁ ଜଣେ ହେଲେ ଶିକ୍ଷକ। ସରକାର ଗରିବ ଆଦିବାସୀ ଛାତ୍ରଛାତ୍ରୀଙ୍କ ଶିକ୍ଷାର ଅଗ୍ରଗତି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ପିଲାମାନଙ୍କର ଗୁଣାତ୍ମକ ଶିକ୍ଷାର ବିକାଶ ପାଇଁ ବିଦ୍ୟାଳୟରେ ଶିକ୍ଷକଙ୍କୁ ନିଯୁକ୍ତି କରିବା ସହ ମଧ୍ୟାହ୍ନ ଭୋଜନ ଜରିଆରେ ପିଲାମାନଙ୍କ ଶରୀର କିପରି ବିକାଶ ହେବ, ସେଥିପାଇଁ ବି ବିଶେଷ ଗୁରୁତ୍ୱ ଦେଉଛନ୍ତି ସରକାର। ଏପରିକି ଏବେ ରାଜ୍ୟରେ 5T ଯୋଜନାରେ ମଧ୍ୟ ବିଦ୍ୟାଳୟ ବି ଖୋଲିଲେଣି। ହେଲେ ଏକଥା କହିବାର ଅର୍ଥ ଏହି ଗାଁର ଅବସ୍ଥା ହିଁ ସବୁ ପ୍ରମାଣ ଦେଉଛି, ଯାହାର ସମ୍ପୂର୍ଣ୍ଣ ଓଲଟା ଚିତ୍ର ଦେଖିବାକୁ ମିଳିଥିଲା ଏହି ଗାଁରେ। ଏଠାରେ ସବୁଠାରୁ ବଡ଼ କଥା ହେଲା, ଏ ସମ୍ପର୍କରେ ବ୍ଲକ ଶିକ୍ଷା ଅଧିକାରୀ ଜାଣିନାହାନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ସେହି ଅଞ୍ଚଳର ସିଆର୍ସି କ'ଣ କରୁଛନ୍ତି? ଏଠାରେ ଯଦି କହିବା, ସେ ଏହି ଘଟଣା ସମ୍ପର୍କରେ ଜାଣିନାହାନ୍ତି ନା ଦୀର୍ଘ ଦିନ ଧରି ଅନୁପସ୍ଥିତ ରହିଥିବା ଶିକ୍ଷକଙ୍କ ଠାରୁ ମିଳୁଛି ମୋଟା ଅଙ୍କର ଟଙ୍କା? ଆଉ ଏହା ହିଁ ବର୍ତ୍ତମାନ ଅଞ୍ଚଳବାସୀଙ୍କର ସବୁଠାରୁ ବଡ଼ ପ୍ରଶ୍ନ। ଯଦି ଆଗକୁ ଗାଁରେ ଏହିଭଳି ଶିକ୍ଷା ବ୍ୟବସ୍ଥା ଚାଲେ, ତେବେ ଅଭିଭାବକମାନେ ବାଧ୍ୟ ହୋଇ ପିଲାମାନଙ୍କୁ ଅନ୍ୟ ବିଦ୍ୟାଳୟରେ ପାଠ ପଢ଼ାଇବେ। ଅନ୍ୟପଟେ ଅନେକ କିଛି ପିଲା ବେକାର ହୋଇ ଏଣେତେଣେ ବୁଲିବେ ବୋଲି କୁହାଯାଉଛି, ଯାହାଫଳରେ କି ବିଦ୍ୟାଳୟ ତ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯିବ, ଏହା ସହିତ ପିଲାଙ୍କ ଭବିଷ୍ୟତ ମଧ୍ୟ ନଷ୍ଟ ହୋଇଯିବ। ଅନ୍ୟପଟେ ଆଗରୁ ଏଭଳି ଘଟଣା ଯୋଗୁଁ ଗଜପତି ଜିଲ୍ଲାରେ ଅନେକ ବିଦ୍ୟାଳୟ ବନ୍ଦ ହୋଇଗଲାଣି। ତେବେ ଏଠାରେ ବର୍ତ୍ତମାନ ପିଲାମାନଙ୍କ ଶିକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠୁଛି।
ଏଇଟା ସବୁ ଇଏ ପବନ ଉଡ଼ିବାକୁ ସେ ଟିଣ ସବୁ ସେମିତି ପାଇଁ ବିକି ବିକି ଖାଉଛୁ। କିଛି ଆସିନାହିଁ ଆଜ୍ଞା, କିଛି ପଡ଼ୁନାହିଁ, କିଛି ନାହିଁ। କାଲି ଗୋଟେ ଦିନ ପଡ଼ୁଛି, ଆଉ ତାଙ୍କର ଲିଷ୍ଟ ନେଇକି ଦରମା ଉଠୁଛି।
ନାଇଁ ସାର୍ ଆସୁନାହାନ୍ତି, ମାସକୁ ଥରେ ଆସୁଛନ୍ତି। ଗାଁରେ 2ଟା ସାର୍ ତ ଆସୁନାହାନ୍ତି। ଆମେ କରିଡ ତୋଳୁଛୁ ତୋଳୁଛୁ, ଘର କାମ କରୁଛୁ କରୁଛୁ, ଗାଧେଇବାକୁ ଯାଉଛୁ।
ଆଜ୍ଞା, ଗାଁରେ ବର୍ତ୍ତମାନ ପାଇଁ ଏଇଠି ସ୍କୁଲଟା ଅଛି, ନାମ ମାଷ୍ଟର ଆସିକିରି 25ଟା ପିଲାର ନାମ ନେଇଛି, ଆଉ ଆଜି ପର୍ଯ୍ୟନ୍ତ ସେ ମାଷ୍ଟରର ଏଇଠି କୌଣସି ପ୍ରକାର ପିଲାକୁ ପାଠ ପଢ଼ାଇବା ପାଇଁ ତା'ର ଇଏ ନାହିଁ। ବିଶେଷ କରି ପିଲାମାନଙ୍କର ନାମ ସିନା ଲେଖିକିରି ଅଛି ଗାଁ, ମାତ୍ର ସ୍କୁଲଟା ପଡ଼ିଛି ବଡ଼, ପିଲାର ଏଇଠି ଅରୁ କ ପର୍ଯ୍ୟନ୍ତ କିଏ କେଉଁ ପିଲା ବି ଭଲରେ ପାଠ ପଢ଼ୁନାହାନ୍ତି, ମାଷ୍ଟର ନାହିଁ।
ଗଜପତି ଜିଲ୍ଲା ମୋହନାରୁ ଅଶ୍ୱିନୀ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।